ଭୁବନେଶ୍ୱର ମହାନଗର ନିଗମ ଅଫିସରେ ଗୁଣ୍ଡାଗର୍ଦ୍ଦି। ଅତିରିକ୍ତ କମିଶନରକୁ ଲହୁ ଲୁହାଣ କଲେ ଦୁର୍ବୃତ୍ତ। କଲର ଧରି ମାରିଲେ ଗୋଇଠା। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ବିଏମସି କର୍ମଚାରୀ। ବାଣୀବିହାର ମାଷ୍ଟର କ୍ୟାଣ୍ଟିନ ରାସ୍ତା ଜାମ୍। ପୁଣି ଫୁଲିଲା ସୁବର୍ଣ୍ଣରେଖା। ସପ୍ତାହେ ଭିତରେ ଦୁଇଥର ବନ୍ୟା। ଉତ୍ତର ବାଲେଶ୍ୱରର ବହୁ ଗାଁରେ ପଶିଲା ପାଣି। ଜଳକା ବି ସାଧିଲା ଦାଉ। ବୁଢ଼ାବଳଙ୍ଗ ବଢ଼ିବାରୁ ମୟୂରଭଞ୍ଜରେ ବନ୍ୟା। ଆଲର୍ଟ କଲେ ସର୍ବୋଚ୍ଚ ଯନ୍ତ୍ରୀ। ଅଘଟଣ ପରେ ଆଲର୍ଟ। 24 ଘଣ୍ଟିଆ ଆକ୍ସନ ମୋଡରେ ନୂଆ ଟିମ୍। ଶରଧାବାଲିରୁ ହଟିଲା ସବୁ ଅବରୋଧ। ଗୁଣ୍ଡିଚା ମନ୍ଦିରରେ ଦର୍ଶନ ଓ ଅବଢ଼ା ସେବନ ପାଇଁ ବ୍ୟାପକ ବନ୍ଦୋବସ୍ତ। ସକାଳୁ ରାତି ଯାଏଁ ସବୁ ଅଫିସରଙ୍କର ଘଣ୍ଟିକିଆ ପହରା। ନୀଳାଦ୍ରି ବିଜେ ପରେ ମୋହନ ସରକାରରେ ହୋଇପାରେ ବଡ଼ ପରିବର୍ତ୍ତନ। ଉଭୟ ସରକାର ଓ ସଂଗଠନରେ ନବକଳେବର ହେବା ନେଇ ପଲିଟିକାଲ କରିଡରରେ ଚର୍ଚ୍ଚା। ପ୍ରଶାସନିକ ସ୍ତରରେ ବି ବଦଳି ପାରନ୍ତି ଟପ୍ ଅଫିସର। ମାଳ ମାଳ ପ୍ଲଟ ଓ ଫ୍ଲାଟ। 40 ଏକର ଜାଗାରେ ଫାର୍ମ ହାଉସ। ମୃତ୍ତିକା ସଂରକ୍ଷଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ଜାଗାରେ ରେଡ୍। ସରିଲା ରାସନ କାର୍ଡ ଡେଡଲାଇନ୍। ଚଳିତ ମାସରୁ ମିଳିବନି ରାସନ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ସସ୍ପେଣ୍ଡ ହେବ 20,58,000 କାର୍ଡ। 3 ମାସ ମଧ୍ୟରେ eKYC ନ କଲେ ସବୁଦିନ ପାଇଁ ହୋଇଯିବ ବନ୍ଦ। ୟୁକ୍ରେନ ଉପରେ ରୁଷିଆର ସବୁଠାରୁ ବଡ଼ ଆକ୍ରମଣ। ଗୋଟିଏ ରାତିରେ 500ରୁ ଅଧିକ ମିସାଇଲ ଓ ଡ୍ରୋନ୍ ମାଡ଼। ମାଟିରେ ମିଶିଲା ବଡ଼ ବଡ଼ ଅଟ୍ଟାଳିକା। F-16 ଯୁଦ୍ଧ ବିମାନ ଧ୍ୱସ୍ତ। ଆମେରିକାକୁ ଅତ୍ୟାଧୁନିକ ପ୍ୟାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ମାଗିଲେ ଜେଲେନ୍ସ୍କି।
ହେଡଲାଇନ୍।